ମାଳି ପର୍ବତରୁ ଖଣି ଖନନ ପାଇଁ ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ପରିବେଶ ମଞ୍ଜୁରୀ ସକାଶେ ଆସନ୍ତା 7 ତାରିଖରେ କଙ୍କଡ଼ା ଆମ୍ବଠାରେ ଜନଶୁଣାଣି ହେବ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖି ଜନଶୁଣାଣିରେ ଭାଗ ନେବାକୁ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ଅଞ୍ଚଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସିମିଳିଗୁଡ଼ା ବ୍ଲକ କଙ୍କଡ଼ା ଆମ୍ବ ନିକଟ ମାଳି ପର୍ବତରୁ ଖଣି ଖନନ ସକାଶେ ହିଣ୍ଡୋଲାକୁ ଅନୁମତି ମିଳିଛି। ଲୋକଙ୍କ ମତ ନେବା ସକାଶେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପରିବେଶ ମଞ୍ଜୁରୀ ପାଇଁ ଆସନ୍ତା 7 ତାରିଖରେ ଜନଶୁଣାଣି କରିବାକୁ ସ୍ଥିର କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜଜ୍ଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କରିବାକୁ ନିର୍ଦ୍ଦେଶ ରହିଛି। ଏଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ସକାଶେ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠାରୁ ସିମିଳିଗୁଡ଼ାଠାରୁ ପଟାଙ୍ଗୀ ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥରେ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ପ୍ରତି ଗାଁରେ ପୋଲିସ ଦ୍ୱାରା ଫ୍ଲଗ୍ ମାର୍ଚ୍ଚ କରିଥିବା ଦେଖାଦେଇଛି। ଏହା ସହ ଜନଶୁଣାଣି ପାଇଁ ମାଇକ୍ ଯୋଗେ ଗାଁ ଗାଁରେ ପ୍ରଚାର କରି ଜନସଚେତନତା ସୃଷ୍ଟି କରୁଛି।
ଆମର ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କଙ୍କଡ଼ା ଆମ୍ବଠାରେ ଆଗାମୀ 7/1/2023 ତାରିଖ ଦିନ ଜନଶୁଣାଣି ହେବାକୁ ଯାଉଛି। ଏହି ଜନଶୁଣାଣି କେମିତି ଶାନ୍ତି ଶୃଙ୍ଖଳା ଭାବେ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆମର ଏରିଆର ଯେଉଁ ଲୋକ ଅଛନ୍ତି, ଆଫେକ୍ଟେଡ଼ ଲୋକ, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆସି ତାଙ୍କର ମତ ସାବ୍ୟସ୍ତ କରିବେ, କାଗଜପତ୍ର ଯାହା ଦାବିପତ୍ର ଅଛି ଦେବେ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ପବ୍ଲିକ୍ ହିୟରିଂ ହେବ, ସେଇ ପାଇଁ ଆମେ ପଦକ୍ଷେପ ନେଉଛୁ। ଆମେ ବିଭିନ୍ନ ଗାଁକୁ ଯାଇକରି ଆମର ବାଦ୍ୟଯନ୍ତ୍ର ହିସାବରେ ଲୋକଙ୍କୁ ଆସି ଜନଶୁଣାଣିରେ ଯୋଗ ଦେଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଛୁ। ସେମାନେ ଜନଶୁଣାଣିରେ ତାଙ୍କର ମତ ସାବ୍ୟସ୍ତ କରିବେ। କୌଣସି ପ୍ରକାର ଅପ୍ରୀତିକର କିମ୍ବା ଅଶାନ୍ତି ଗଣ୍ଡଗୋଳ କିଛି ହେବ ନାହିଁ, ତା ପାଇଁ ଆମେ ପଦକ୍ଷେପ ନେଇଛୁ। ଲୋକଙ୍କୁ ମଧ୍ୟ ଆମେ କହିଛୁ, କୌଣସି ମାରଣାସ୍ତ୍ର କିମ୍ବା ଟ୍ରେଡ଼ିସନାଲ୍ ୱେପନ୍, ବାଦ୍ୟ ଯନ୍ତ୍ର, ଲିଫଲେଟ୍, ଆପଣଙ୍କର ବ୍ୟାନର, ପୋଷ୍ଟର ଆଣିବେ ନାହିଁ। ଆପଣ ନିଜେ ଆସି ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ସୁଯୋଗ ଦିଆଯିବ ଏବଂ ସମସ୍ତେ ନିଜର ମତ ସାବ୍ୟସ୍ତ କରିକି କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆମର ବାହାରୁ ଯେଉଁମାନେ ଆସିବେ, ମିସଚିଫ ମଙ୍ଗର କିମ୍ବା କୌଣସି ଅଘଟଣ କରିବା ପାଇଁ କି ଲୋକ ଚେଷ୍ଟା କରିବେ, ସେଥିପାଇଁ ଆମେ ଏମ୍ଭି ଚେକିଂ କରିଛୁ। ଆମର ଏକ୍ସାଇଜ୍ ରେଡ୍ ଚାଲିଛି, ନାକା ଚାଲିଛି। ଆଜି ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଗଲା ଗାଁ ଗୁଡ଼ାକୁ। ଲୋକମାନଙ୍କୁ ମଧ୍ୟ ସଚେତନ କରିକି ବୁଝାଗଲା ଯେ ଆପଣମାନେ ଆସି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପବ୍ଲିକ୍ ହିୟରିଂରେ ଯୋଗ ଦେଇ ଆଉ ଆପଣମାନଙ୍କର ମତ ସାବ୍ୟସ୍ତ କରିବେ। ଏଥିପାଇଁ ଗତ ଥର ଯେଉଁ ଗଣ୍ଡଗୋଳ ହେଇଥିଲା ଏବଂ ଅନ୍ୟମାନେ ସବୁ ସଂଶ୍ଳିଷ୍ଟ ଥିଲେ, ସେଥିପାଇଁ ଆମେ 107 50 ଜଣଙ୍କୁ ଦେଇଛୁ, 149 CrPC 50 ଜଣଙ୍କୁ ଦେଇଛୁ, ଅଣ୍ଡରଟେକିଂ ମଧ୍ୟ 50 ଜଣଙ୍କୁ ଦେଇଛୁ ଏବଂ ମାଇକ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିକି ବୁଲଉଛୁ, ଆପଣମାନେ ସମସ୍ତେ ଆସି ଏହି ଜନଶୁଣାଣିରେ ଯୋଗ ଦେବେ ଏବଂ ନିଜର ମତ ସାବ୍ୟସ୍ତ କରିବେ। ଆଉ ସେଇ ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତଙ୍କ ପାଇଁ ଯେମିତି ସୁବିଧାରେ ଆସି ମତ ଦେଇ ସୁବିଧାରେ ଯିବେ, ସେ ପାଇଁ ଆମର ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମର ଇନ୍ ଟାଇମ୍ ହେଉଛି 11:30, 7/1/2023 11ଟା 30 ମିନିଟ୍ରେ ଆରମ୍ଭ ହେବ। ସେ ଅନୁସାରେ ଆମର ଯେଉଁ ଆର ରହୁଛନ୍ତି, ରିଜନାଲ ଅଫିସର ରହୁଛନ୍ତି ପଲ୍ୟୁସନ୍ ବୋର୍ଡ଼ର, ସେ ତାଙ୍କର ସମୟ ଦେଖି ସେ ନିର୍ଦ୍ଧାରିତ କରି କହିବେ। କିନ୍ତୁ ସମସ୍ତେ ମତବ୍ୟକ୍ତ କରିବା ପାଇଁ ସୁଯୋଗ ଦିଆଯିବ।
ସାର୍, ଶୁଣିବା ଯୋଉଟା 21 ଖଣ୍ଡ ଗାଁ ଅଛି, ଯାହାକୁ ନେଇକି ଜନଶୁଣାଣି ହେବ, ତ ଆହୁରି ଶୁଣିବାକୁ ମିଳୁଛି ଯେ ବାହାରୁ ବି କିଛି ଲୋକ ଆସିବେ ବୋଲି।
ନାଇଁ, ଲୋକ ଆସନ୍ତୁ ଯାଆନ୍ତୁ, ଆମର କିଛି କହିବାର ନାହିଁ। ଯେଉଁ ଆଫେକ୍ଟେଡ୍ ଲୋକ ଅଛନ୍ତି, ଯେଉଁମାନଙ୍କର କହିବାର ଅଧିକାର ଅଛି ଏବଂ ଯେଉଁମାନେ ମତ ସାବ୍ୟସ୍ତ କରିବେ, ସେମାନଙ୍କୁ କହିବା।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।